ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର କୁରୁଡୁ ଗାଁ। ରାସ୍ତା ନଥିବାରୁ 40ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ଏବେ ଅଛନ୍ତି ମାତ୍ର 3 ପରିବାର। ଦେଖିବା ଏହି ରିପୋର୍ଟ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ବିକଳ ଚିତ୍ର ଅନୁଗୁଳ ବ୍ଲକର କୁରୁଡୁ ଗାଁ। ମାଣିକଯୋଡ଼ି ପଞ୍ଚାୟତର କୁକୁଡୁ ଗାଁରେ ଏକଦା 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ। ହେଲେ ପ୍ରଶାସନ ଗାଁକୁ ରାସ୍ତା କରିପାରିଲା ନାହିଁ। ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ନ ମିଳିବାରୁ ପୂର୍ବପୁରୁଷର ଭିଟାମାଟି ଛାଡ଼ି 37 ପରିବାର ଅନ୍ୟତ୍ର ପଳାଇ ଯାଇଛନ୍ତି। ଏବେ ଥିବା ମାତ୍ର 3 ପରିବାର ମୌଳିକ ସୁବିଧା ପାଇଁ ଚଳାଇଛନ୍ତି ସଂଘର୍ଷ। ସଫଳ ନ ହେଲେ ବାଧ୍ୟ ହୋଇ ଗାଁ ଛାଡ଼ିବେ ବୋଲି ନେଇଛନ୍ତି ନିଷ୍ପତ୍ତି।
ଆଉ ଏ ନାଳ ଗାଡ଼ିଆ ତ ଏରା ରାସ୍ତା ହେଉଛି, ଜେସିବି ଯେଉଁଟା ଖାଲ ଢିପ ହେଲା ଆଣିନା ମାଟି ମୁଟା ପକେଇ ଦେଉଛି। ପୁଣି ତ ଟିକେ ବର୍ଷା ହେଲା କ'ଣ ପୁଣି ନାଳ ଗାଡ଼ିଆ, ଯେଉଁ ନାଳ ଗାଡ଼ିଆକୁ ସେଇ ନାଳ ଗାଡ଼ିଆ ହେଉଛି। ଆଉ କିରା କରିବ ଆଉ ଏଥିରେ ତ ସଦାବେଳେ ବି ବାଟରେ ହାତୀ ଛତି ସଦାବେଳେ ବୁଲିଲେ। ଯେଉଁଠି ଧର କଂକ୍ରିଟ କରିଛି ପୁଲିଆ ନା ସେଟା ପୁରା ମାଟି ଅଧିକ, ତା ଉପରେ ପାଣି ଯାଇନା ବଢ଼ିଆ ଖାଲ ଢିପ ହେଲା।
ରାସ୍ତା ନାହିଁ ବି, ମାନେ ଦମକଳ ଗାଡ଼ି ଫାଡ଼ି ଆସିପାରୁନାହିଁ, କିଛି ନାହିଁ। ନିଆଁ ଫିଆଁ ଲାଗିଲେ ତାପରେ ଯାହାର ଦେହ ବି ଖରାପ ହେଉଛି, ତାକୁ ଦୋଳାରେ ବୋହିକି ଧରିକି ଯାଉଛୁ। ଆମ୍ବୁଲାନ୍ସ ବି ସୁବିଧା ମାନେ ନାହିଁ, ଆସିପାରୁନାହିଁ। ବର୍ଷା ଦିନ ହେଲେ ପୁରା କାଦୁଅ ପୁରା ଆଣ୍ଠୁ ଯାକେ ହେଉଛି, ଆଉ କିଛି ଯାଇ ଆସି ହେଉନି। ପନିପରିବା ଯାହା ବି ଯେମିତି ନେବା ପାଇଁ ପୁରା ବୋହିକି ନିଆହେଉଛି।
ହଇରାଣ ତ ଯାହା ବାଡ଼ି ବଗିଚା ଆଡ଼େ କଲେ କିଛି ମାନେ ନେଇ ହେଉନି କି ଗାଡ଼ି ମଟର କି ସାଇକେଲରେ ବି କାଦୁଅ ହେଉଛି, ତାପରେ ନେଇ ହେଉନି। ଯଦି ରାସ୍ତା ଖଣ୍ଡେ ହେଇତା ବେଲେ ଏଠେ ବି ବାଡ଼ି ବଗିଚା ବହୁତ ଦୁନିଆର ଲୋକ କରିତେ। 30-35 ଘର ଥିଲେ ଏଠେ କେହି ନାହିଁ ଲୋକ, ତିନିଟା ଆମେ ଅଛୁ।
2023ରେ ରାସ୍ତା ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ଆସିଥିଲା। ହେଲେ ବିନା ଫଳକରେ ଏମିତି କାମ ହେଲା ଯେ 8 ମାସ ଗଲାନି, ପୂର୍ବ ଅପେକ୍ଷା ଅଧିକ କଦର୍ଯ୍ୟ ହୋଇଗଲା। ଦେଖନ୍ତୁ ଏହି ରାସ୍ତାକୁ, ବର୍ଷା ହେଲେ ଗାଁରୁ ବାହାରିବା ମୁସ୍କିଲ। ସେପଟେ ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, ରାସ୍ତା ନିର୍ମାଣ ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗ 40ରୁ 50 ଘରେ ରହୁଥିଲୁ। ରାସ୍ତା ଖଣ୍ଡେ ନଥିବାରୁ ସେମାନେ ପଳେଇଲେ। ଆମେ ଭାରି ଅସୁବିଧାରେ ରହୁଛୁ। ହାଟ ମାର୍କେଟ ଯାଇପାରୁନୁ, ପନିପରିବା ସବୁ ବୁଢ଼ା ହେଉଛି। ରାସ୍ତା ଖଣ୍ଡେ ନଥିବାରୁ ଆମେ ଦେହ ପା ହେଲେ ମେଡ଼ିକାଲ ଯାଇପାରୁନୁ, ହାଟ ମାର୍କେଟ ଯାଇପାରୁନୁ। ଆମର ପନିପରିବା ସବୁ ବୁଢ଼ା ହେଉଛି ରାସ୍ତା ଖଣ୍ଡେ ନଥିବାରୁ। ବର୍ଷା ବେଳେ ବି ଯାଇପାରୁନୁ।
ଲୋକମାନେ ଯେଉଁ କାମ ଗୁଡ଼ା କରୁଛନ୍ତି, ସେମାନେ ବି ଧ୍ୟାନ ଦେଉନାହାନ୍ତି। କାମ ଗୁଡ଼ାକ ସବୁ ବେକାରିଆ କରୁଛନ୍ତି। ଯେଉଁଗୁଡ଼ା କାମ ନ ହେବା ସେଟା କରୁଛନ୍ତି, ଯେଉଁଟା ଉଚିତ କାମ ହେବା ସେଟା କରୁନାହାନ୍ତି। ତାମାନେ ଏଇ ଡ୍ରେନ୍ ଗୁଡ଼ାକ ଯଦି କାଟିଥାନ୍ତା, ସେମାନେ ମାଟି ପାଣି ଗୁଡ଼ାକ ସବୁ ବାହାର ବାହାର ପଳେଇଥାନ୍ତା ନାଳକୁ। ସେମାନେ ରାସ୍ତା ଉପରେ ପାଣିଟା ଯାଉଛି ଯେହେତୁ ରାସ୍ତାଟା ବହୁତ କଦର୍ଯ୍ୟ ହେଇଯାଉଛି।
ଗଣମାଧ୍ୟମ ମାଧ୍ୟମରେ ଆମେ ଖବର ପାଇଛୁ ସେ ରାସ୍ତା କିଛି ଧସକି ଯାଇଛି। ତେଣୁ ସେ ଯାହା ସେଥିରେ ଡ୍ୟାମେଜ୍ ହେଇଛି, ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଇନକ୍ୱାରି କରିକି ସେଥିପାଇଁ ଯିଏ ଦାୟୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ରାସ୍ତା ସେମାନଙ୍କର ନଥିବା ଦ୍ୱାରା ରାସ୍ତା ତିଆରି କରାଯାଇଥିଲା, କିନ୍ତୁ ସେ ରାସ୍ତା ଯଦି ଭଲ ଭାବେ ନ ହୋଇଥିବାରୁ ଆଜି ସେଇ ଅସୁବିଧା ହେଇଛି।
ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।